ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା। ଆଜିକାଲି ରେଳ ଦୁର୍ଘଟଣା ଭାରତର ଯାତ୍ରୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏକ ବଡ଼ ଦୁର୍ଘଟଣା କେବେ ବି ହୋଇପାରେ। ଯଦି ଆମେ ଚଳିତ ବର୍ଷ ବିଷୟରେ ଆଲୋଚନା କରିବା, ଅନେକ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଲୋକମାନେ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ ଯାତ୍ରୀମାନଙ୍କ ମନରେ ଟ୍ରେନ୍ ଯୋଗେ ଯାତ୍ରା କରିବାର ଭୟ ବଢ଼ିବାରେ ଲାଗିଛି। ତେବେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ସତ୍ତ୍ୱେ ରେଳ ବିଭାଗର ନିଦ ଭାଙ୍ଗୁନି। ଓଡ଼ିଶା ବାଲେଶ୍ୱର ବାହାନଗା ଦୁର୍ଘଟଣା ରେଳ ବିଭାଗ ପାଇଁ ଏକ ଚେତାବନୀ ସଦୃଶ ଥିଲା। ତଥାପି ରେଳ ବିଭାଗକୁ କୌଣସି ଫରକ ପଡୁନାହିଁ। ବାହାନଗା ଦୁର୍ଘଟଣା ପରେ ମଧ୍ୟ 5 ମାସ ଭିତରେ ଏକାଧିକ ଦୁର୍ଘଟଣା ଘଟିସାରିଲାଣି। ଆନ୍ଧ୍ରପ୍ରଦେଶର ବିଜୟନଗରମରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କ ହସ୍ପିଟାଲରେ ଚିକିତ୍ସା ଚାଲିଛି। 14 ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ରେଳ କର୍ମଚାରୀ। ସେମାନେ ହେଲେ ବିଶାଖାପାଟଣା ରାୟଗଡ଼ା ଲୋକୋ ପାଇଲଟ ଓ ବିଶାଖାପାଟଣା ପଲାସା ପାସେଞ୍ଜର ଗାର୍ଡ। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ମରାମତି କାମ ଆରମ୍ଭ ହୋଇଛି। ଅପରାହ୍ନ 4ଟା ସୁଦ୍ଧା ମରାମତି କାମ ଶେଷ ହେବ ବୋଲି ସିପିଆର୍ ସୂଚନା ଦେଇଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖ ମନରୁ ଲିଭି ନଥିବା ବେଳେ ପୁଣି ଓଡ଼ିଶା ସୀମାରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହୋଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବିଜୟନଗରମ ଜିଲ୍ଲା କାଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କାଣ୍ଟକାପାଲି ରେଳ ଷ୍ଟେସନ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଆହତଙ୍କୁ ବିଶାଖାପାଟଣା ସ୍ଥିତ କିଙ୍ଗସ୍ ଜର୍ଜ ହସ୍ପିଟାଲ, ରେଳବାଇ ହସ୍ପିଟାଲ ଓ ବିଜୟନଗରମର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ବିହାରର ବକ୍ସରରେ ମଧ୍ୟ ଟ୍ରେନ୍ ଦୁର୍ଘଟଣାରେ 4ଟି ଜୀବନ ଚାଲିଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ। ବକ୍ସର ରଘୁନାଥପୁର ଷ୍ଟେସନରେ ଏହି ଅଘଟଣ ଘଟିଥିଲା। ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରୁ କାମାକ୍ଷା ଅଭିମୁଖେ ବାହାରିଥିବା ନର୍ଥ ଟ୍ରେନ୍ ଇଷ୍ଟ ଏକ୍ସପ୍ରେସ୍ ପ୍ରାୟ 21ଟି ବଗି ଲାଇନଚ୍ୟୁତ ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ପଶ୍ଚିମବଙ୍ଗ ଆସାମରୁ ଦିଲ୍ଲୀ ଯାଉଥିବା ଟ୍ରେନ୍ ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ଦୁର୍ଘଟଣା ପାଇଁ ବହୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। Bureau report, rising Odisha.